ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଆଜି ନୋଟିସ୍ ପାଇଥିବେ। ମୁଁ ପ୍ରଥମେ ଆପଣଙ୍କୁ ଜଣାଇଛି ଯେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯେଉଁ ପଦବୀ ସଂଖ୍ୟା ଆସିଛି 7540। ତ ଟୋଟାଲି ଆପଣମାନଙ୍କୁ ମୁଁ ଜଣାଇବି କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର କେତେ ଭ୍ୟାକେନ୍ସି ରହିବ। ତାକୁ ଆଧାର କରି ଆପଣମାନେ ପଢ଼ିବେ ଏବଂ ପୁରା 100% ମୁଁ ସିଓର ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଏତିକି ହିଁ ଭ୍ୟାକେନ୍ସି ଆସିବ। ପୁରା ପ୍ରମାଣ ମୁଁ ଆପଣଙ୍କୁ ଦେବି। ଏବଂ ପୂର୍ବରୁ ଆପଣଙ୍କୁ ଯେମିତିକି କହିଥିଲି ଯେ 7500ରୁ 8000 ମଧ୍ୟରେ ପଦବୀ ଆସିବ। ଫାଇନାଲି ଆପଣମାନେ ଦେଖନ୍ତୁ, 7000 ଆପଣଙ୍କର 540ଟି ପଦବୀ ଆସିଛି। ତ ଆପଣମାନଙ୍କୁ ପ୍ରଥମରେ ମୁଁ କହିବା ପାଇଁ ଦେଖୁଛୁ ଯେ ଆପଣଙ୍କର ଆର୍ଟ୍ସରେ ଆସୁଛି ଆପଣଙ୍କର କେତୋଟି ପଦବୀ ନା ଆର୍ଟ୍ସରେ ଆସୁଛି 1970ଟି ପଦବୀ। ଆର୍ଟ୍ସରେ ଆପଣଙ୍କର ଯେଉଁ 1970ଟି ପଦବୀ ଆସୁଛି, ଏଇ 1970ଟି ପଦବୀ ମଧ୍ୟରୁ ଆପଣଙ୍କର ଏସ୍ଟିରେ ଆସିବ 853ଟି ପଦବୀ, ଏସ୍ସିରେ ଆସିବ 209ଟି ପଦବୀ, ଏସ୍ଇବିସିରେ ଆସିବ 154ଟି ପଦବୀ, ୟୁଆର୍ରେ ଆସିବ 754ଟି ପଦବୀ। ଏମିତି ଆପଣଙ୍କର ଆର୍ଟ୍ସରେ କ୍ୟାଟାଗୋରୀ ୱାଇଜ୍ ଆସିବ। ପିସିଏମ୍ କଥା ଯଦି ଦେଖିବେ, ତାହେଲେ ପିସିଏମ୍ରେ ଆପଣଙ୍କର ଏସ୍ଟିରେ ଆସିବ 725ଟି ପଦବୀ, ଏସ୍ସିରେ ଆସିବ 95ଟି ପଦବୀ, ଏସ୍ଇବିସିରେ ଆସିବ 37ଟି ପଦବୀ, ୟୁଆର୍ରେ ଆସିବ 562ଟି ପଦବୀ। ସେମିତି ସିବିଜେଡ଼୍ରେ ଆସିବ 689ଟି ପଦବୀ, ଏସ୍ସିରେ ଆସିବ 163ଟି ପଦବୀ, ଏସ୍ଇବିସିରେ ଆସିବ 98ଟି ପଦବୀ, ୟୁଆର୍ରେ ଆସିବ 255ଟି ପଦବୀ। ହିନ୍ଦୀରେ ଆସିବ 756ଟି ପଦବୀ, ଏସ୍ସିରେ ଆସିବ 235ଟି ପଦବୀ, ଏସ୍ଇବିସିରେ ଆସିବ 35ଟି ପଦବୀ, ୟୁଆର୍ରେ ଆସିବ 326ଟି ପଦବୀ। ସାଂସ୍କ୍ରିଟ କଥା ଯଦି ଦେଖିବେ, ସାଂସ୍କ୍ରିଟରେ ଆପଣଙ୍କର ଦେଖନ୍ତୁ ଏସ୍ଟିରେ ଭ୍ୟାକେନ୍ସି ଯାହା ଥିଲା ଏବଂ ଟୋଟାଲ୍ ଯଦି ଆପଣ ଦେଖିବେ 468ଟି ପଦବୀ ଏବଂ ସାଂସ୍କ୍ରିଟ ଏସ୍ସିରେ ଆପଣଙ୍କର 84 ପୋଷ୍ଟ, ଯେତେବେଳେ କି ଆପଣଙ୍କର ଏସ୍ଇବିସିରେ 11ଟି ପଦବୀ ଏବଂ ୟୁଆର୍ରେ 160ଟି ପଦବୀ ସଂସ୍କୃତରେ ଆସିବ। ସେମିତି ପିଇଟି କଥା ଯଦି ଦେଖିବେ, ପିଇଟିରେ ଏସ୍ଟିରେ ଆସିବ 435ଟି ପଦବୀ, ଏସ୍ସିରେ ଆସିବ 56ଟି ପଦବୀ, ଏସ୍ଇବିସିରେ ଆସିବ 37ଟି ପଦବୀ ଆଉ ଜେନେରାଲରେ ଆସିବ 313ଟି ପଦବୀ। ସେମିତି ଯଦି ଉର୍ଦ୍ଦୁ କଥା ଦେଖିବେ, ତାହେଲେ ଉର୍ଦ୍ଦୁରେ ଆପଣଙ୍କର ଆସିବ ସାତଟି ପଦବୀ ଏସ୍ଟିରୁ ଆସିବ, ଏସ୍ସିରେ ଆସିବ ଦୁଇଟି ପଦବୀ, ଏସ୍ଇବିସି ନାହିଁ ଏବଂ ଜେନେରାଲରେ 15ଟି ପଦବୀ। ତେଲୁଗୁରେ ଆପଣଙ୍କର ଟୋଟାଲରେ ଆପଣଙ୍କର ଯାହାକି ଏସ୍ଇବିସିରେ ଗୋଟିଏ ଏବଂ ଆପଣଙ୍କର ଜେନେରାଲରେ ପାଞ୍ଚଟି ପଦବୀ। ଏମିତି ହିଁ ଆପଣଙ୍କର ପଦବୀ ଆସିବ ଏବଂ ଆପଣମାନେ ଲେଖି ରଖନ୍ତୁ, ୟାକୁ ଟାର୍ଗେଟ୍ କରି ପଢ଼ନ୍ତୁ। କ୍ୟାଟାଗୋରୀ ୱାଇଜ୍ ଯେମିତି ଆପଣ ଦେଖୁଛନ୍ତି, ଆର୍ଟ୍ସରେ 1970 ଏବଂ ଟିଜିଟି ପିସିଏମ୍ରେ ଆପଣଙ୍କର ଯାହାକି ରହିଛି 1419, ଟିଜିଟି ସିବିଜେଡ଼୍ରେ 1205, ହିନ୍ଦୀରେ 1352, ସଂସ୍କୃତରେ 723, ପିଇଟିରେ 841, ଉର୍ଦ୍ଦୁରେ 24, ତେଲୁଗୁରେ ଛଅଟି ଶିକ୍ଷକ ନିଯୁକ୍ତି ଆସୁଛି। ଟୋଟାଲ୍ 7540 ମଧ୍ୟରୁ ମୁଁ ପ୍ରଥମେ ଆପଣମାନଙ୍କୁ କ୍ୟାଟାଗୋରୀ ୱାଇଜ୍ ଇନଫର୍ମେସନ୍ ଦେଲି। ଆପଣମାନେ ଖାତାରେ ଚାହିଁଲେ ଏହାକୁ ନୋଟ୍ କରିପାରିବେ। ଅର୍ଥାତ୍ ଆର୍ଟ୍ସ ପିଲା ଆପଣଙ୍କର ଯଦି ଏସ୍ଟିରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ 853 ସିଟ୍କୁ ଆଧାର କରି ପୁରାପୁରି ପ୍ରିପାରେସନ୍ ଜୋରସୋରରେ କରନ୍ତୁ। ଏସ୍ସି ପିଲା 209କୁ, ଏସ୍ଇବିସି 154କୁ, ୟୁଆର୍ ପିଲା 754କୁ। ଆପଣମାନେ ଜାଣନ୍ତି, ଏସ୍ସି, ଏସ୍ଟି, ଏସ୍ଇବିସି ପିଲା ୟୁଆର୍ରୁ ମଧ୍ୟ ସିଟ୍ କାଟିବେ। ତ ସେଇ ଅନୁସାରେ ମୁଁ କ୍ୟାଟାଗୋରୀ ୱାଇଜ୍ କରିଛି ଏବଂ ଯାହା ବି ଡିଟେଲ୍ସରେ ଇନଫର୍ମେସନ୍ ଦେଇଛି, ପୂର୍ବରୁ ଦେଖିଥିବେ ମୁଁ ଯେମିତି ଆପଣଙ୍କୁ କୁହେ ସେଇ ଇନଫର୍ମେସନ୍ ସବୁ ଠିକ୍ ହୁଏ। ତ ସେଇ ଅନୁସାରେ ଯେମିତି ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଟୋଟାଲ୍ ପୋଷ୍ଟ କେତେ ଆସିବ, ଆପଣଙ୍କୁ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଆଜି ମୁଁ ଜଣାଇଦେଲି। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।